ଦିଦିଙ୍କ ଲାଟିନ୍ ସଫା କଲେ କୁନି କୁନି ଛାତ୍ର। ଆରମ୍ଭ ହେଲା ଦିଦିଙ୍କ ଲାଟିନ୍ ସଫା କାର୍ଯ୍ୟକ୍ରମ। ଚର୍ଚ୍ଚାରେ କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟ, ଆଉ ଚର୍ଚ୍ଚାରେ ପ୍ରଧାନ ଶିକ୍ଷକ। ପାଠ ପଢ଼ିବା ବଦଳରେ କରାଯାଉଛି ଲାଟିନ୍ ସଫା। ବାପା ମା ନିଜ ଛୁଆକୁ ସ୍କୁଲ ପଠାଉଛନ୍ତି ପାଠ ପଢ଼ିବା ପାଇଁ, ଆଉ ସରକାର ମଧ୍ୟ ପିଲାମାନଙ୍କୁ ବେଶ ଗୁରୁତ୍ୱ ଦେଉଛନ୍ତି। କୁହାଯାଉଛି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ହେଲେ ବାସ୍ତବରେ ପିଲାମାନେ ପାଠ ପଢ଼ୁଛନ୍ତି କି? ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି କି? ପ୍ରଧାନ ଶିକ୍ଷକ ତଦାରଖ କରୁଛନ୍ତି କି? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଏ ସ୍କୁଲର ଛାତ୍ରମାନଙ୍କୁ ଶୌଚାଳୟ ସଫା କରିବା ପାଇଁ ଏମାନଙ୍କୁ କେମିତି ନିର୍ଦ୍ଦେଶ ଦିଆଯାଇଛି। 5ରୁ 6 ଜଣ ଛାତ୍ର ଲାଗି ପଡ଼ିଛନ୍ତି ସଫା କରିବାରେ। ଆମ ଶିକ୍ଷାଗତକୁ ଉଚ୍ଚରେ ରଖିବା ପାଇଁ ସରକାର ଅନେକ ଚେଷ୍ଟା କରୁଛନ୍ତି, ଆଉ ସବୁ କ୍ଷେତ୍ରରେ ପିଲାମାନଙ୍କୁ ଆଗରେ ରହିବା ପାଇଁ କହୁଛନ୍ତି। ହେଲେ କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଏସବୁକୁ ଫୁ କରିଦେଇଛନ୍ତି। ଜୀବନର ସିଡ଼ି ଚଢ଼ିବାକୁ ହେଲେ କୁହାଯାଏ ବିଦ୍ୟାଳୟ ହେଉଛି ପ୍ରଥମ ପାହାଚ। ଆଉ ସେହି ପ୍ରଥମ ପାହାଚରେ ପ୍ରଧାନ ଶିକ୍ଷକ କେମିତି ଶିକ୍ଷା ଦେଉଛନ୍ତି, ଏଇ ଦେଖନ୍ତୁ। ଦେଖୁଛନ୍ତି ତ ସିଆରସିଏସ୍? ଦେଖିପାରୁଛନ୍ତି ତ ବିଓ? ଯଦି ଦେଖିପାରୁଛନ୍ତି, ତାହେଲେ ପ୍ରଧାନ ଶିକ୍ଷକଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ? ହାତରେ ଝାଡ଼ୁ ଆଉ ଗୋଟିଏ ହାତରେ ପାଣି, ରଗଡ଼ି ରଗଡ଼ି ଶୌଚାଳୟ ସଫା କରୁଛନ୍ତି ଛାତ୍ର। ଏମାନଙ୍କ ଭବିଷ୍ୟତ କେତେ ଆଲୋକିତ ହେବ, ଏଥିରୁ ଆପଣ ଜାଣିପାରୁଥିବେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟରେ। ତେବେ ଶୁଣି ନିଅନ୍ତୁ ବିଭାଗୀୟ ଅଧିକାରୀ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ହଁ, ସେ ଆଲିଗେସନ ଡିଓ ମ୍ୟାଡ଼ାମ ପାଖରେ ପହଞ୍ଚିଥିଲା। ଡିଓ ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ମୁଁ ଯାଇଥିଲି, ଭେରିଫିକେସନ୍ କରୁଛୁ ଏବଂ ଭେରିଫିକେସନ୍ କରିକି ଆମେ ଆଲିଗେସନ୍ ପ୍ରଧାନ ଶିକ୍ଷକଙ୍କୁ ସୋକଜ୍ ମଗେଇଛୁ ଏବଂ ସୋକଜ୍ ରିପ୍ଲାଏ ପାଇସାରିଲା ପରେ ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅଛି, ସେ ଅନୁପାତରେ ପଦକ୍ଷେପ ନିଆଯିବ।
ଆଉ ଟିକେ ଆଗକୁ ନିଅନ୍ତୁ।
ମୁଁ କେନ୍ଦ୍ରାପଡ଼ା ଶିକ୍ଷା ମଣ୍ଡଳ ଅଧିକାରୀ ସହ ଅଧିକାରିଣୀ ଅଛି। କୁମୁଦିନୀ ଦେଇ ମୋ ନାଁ। ଆମ ବ୍ଲକର ଅଣ୍ଡରରେ ଓସ୍ତପୁର ପଞ୍ଚାୟତର କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ। ସେ ବିଦ୍ୟାଳୟରେ ମୁଁ ଶୁଣିବାକୁ ପାଇଲି ଯେ ପିଲାମାନେ ଶୌଚାଳୟକୁ ସଫା କରିବା ଭିଡ଼ିଓ ଆପଣଙ୍କ ପାଖରୁ ଦେଖିବାକୁ ପାଇଲି। ସେଥିପାଇଁ ଆମେ ଆଗରୁ ନଜରରେ ନଥିଲା। ଯେତେବେଳେ ଆମେ ଜାଣିଲୁ, ସେ ଯିଏ କାର୍ଯ୍ୟ କରେଇଛନ୍ତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଏହି ଘଟଣା ସାମ୍ନାକୁ ଆସିବା ପରେ କଦଳୀବାଡ଼ି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.